ଗଞ୍ଜାମ ଜିଲ୍ଲାର ପାରମ୍ପରିକ ଦଣ୍ଡଯାତ୍ରା ମାର୍ଚ୍ଚ 25 ତାରିଖରୁ ଆରମ୍ଭ ହେବାକୁ ଯାଉଛି। କବିସୂର୍ଯ୍ୟନଗରରେ 21 ଦିନ ବ୍ୟାପୀ ଦଣ୍ଡକାଳୀଙ୍କ ଦଣ୍ଡଯାତ୍ରା ଅବସରରେ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ପରିଡ଼ା ପାର୍ଟି ତଥା ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ନାଟ୍ୟ କଳା ସଂସଦ ପକ୍ଷରୁ ଚଳିତ ବର୍ଷ ଏକ ସାମାଜିକ ନାଟକ କଳା କାହୁଁ ମୋର କାଳିଆ ସୁନା ମଞ୍ଚସ୍ଥ କରାଯିବ। ସେ ନେଇ ମଞ୍ଚ କଳାକାରଙ୍କ ଅଭ୍ୟାସ ପ୍ରକ୍ରିୟା ଚାଲୁ ରହିଛି। ଆଜି ଆମେ ସେହି ଆଖଡ଼ାଠାରେ ପହଞ୍ଚି ସାମାଜିକ ନାଟକକୁ ନିର୍ଦ୍ଦେଶନା ଦେଇ ଆସୁଥିବା ବରିଷ୍ଠ ନିର୍ଦ୍ଦେଶକ ମଦନ ମିଶ୍ର ଏଠାରେ ଉପସ୍ଥିତ ଅଛନ୍ତି। ତାଙ୍କଠାରୁ ପଚାରି ବୁଝିବା କ'ଣ କେମିତି ରହିଛି ପ୍ରସ୍ତୁତି ପ୍ରକ୍ରିୟା। କବିସୂର୍ଯ୍ୟନଗର
ଶ୍ରୀ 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 ନୀଳକଣ୍ଠେଶ୍ୱର ନାଟ୍ୟ ସଂସଦ ପରିଡ଼ା ପାର୍ଟି କବିସୂର୍ଯ୍ୟନଗରର ଇଏ ହେଉଛି ଦଣ୍ଡଯାତ୍ରା ଆଜ୍ଞା। 21 ଦିନ ଧରି ଦଣ୍ଡଯାତ୍ରା ଚାଲିବ। ବିଭିନ୍ନ ଜାଗାରେ ଯାଇ ନାଟ ପରିବେଷଣ ହେବ। ଆମର ଭୁକ୍ତାମାନେ ସବୁ ଅଛନ୍ତି, ସେମାନେ ଯାଇକରି ଧୂଳି ଦଣ୍ଡ, ପାଣି ଦଣ୍ଡ ଏସବୁ କରିବେ। ଆମେ ନାଟକ ଖେଳିବୁ। ନାଟକ ହେଉଛି କଳା କାହ୍ନୁ ମୋର କାଳିଆ ସୁନା। ବହୁତ ସୁନ୍ଦର ଭଲ ନାଟକ। ଆପଣ ତ ପ୍ରତିବର୍ଷ ଜାଣିଛନ୍ତି ଆମର ନାଟକ ହେଉଛି। ଗଲା 2 ବର୍ଷ ହେଲା ଆମର ଏ କରୋନା ଯୋଗୁ ନାଟକ ହେଇପାରିନଥିଲା। ଏ ବର୍ଷ ପିଲାମାନେ ଧୁମ୍ରେ ଲାଗିଛନ୍ତି ନାଟକ ମଞ୍ଚସ୍ଥ କରିବା ପାଇଁ। ବାହାରୁ ଭଲ ଭଲ ଅଭିନେତ୍ରୀ ଆଉ ଭଲ ମ୍ୟୁଜିସିଆନ୍, ଟେକ୍ନିସିଆନ୍, ଭଲ ଭଲ କଳାକାର ସବୁ ଆସିଛନ୍ତି। ନାଟକ ଅତି ସୁନ୍ଦର ଚମତ୍କାର ହେବ ଆଜ୍ଞା। କବିସୂର୍ଯ୍ୟ କଳା ଯଦି କେଉଁଠି ବଞ୍ଚିଛି ବୋଲେ ତାହେଲେ କବିସୂର୍ଯ୍ୟନଗର ପିତ୍ତଳ ଏସବୁ ଗଞ୍ଜାମର ହେଉଛି ଗୋଟେ ଗୋଟେ ଖଣି। ଏଇଠି ନାଟକ ସବୁବେଳେ ସୁପର ହିଟ୍ ହୁଏ। ଆଉ ମୁଁ ମଧ୍ୟ ଗୋଟେ 20 ବର୍ଷ 22 ବର୍ଷ ହେଲା ଏ ଭିତରେ ଜଡ଼ିତ ଅଛି। ନାଟକ ଭିତରେ କବିସୂର୍ଯ୍ୟନଗର ସହିତ ମୁଁ ଜଡ଼ିତ ଅଛି। ନାଟକ ଏତେ ଚମତ୍କାର ହେଉଛି, ଭଲ ହେଉଛି, ଆମେ ମଧ୍ୟ ଭଲ କରିବୁ, ଏ ବିଶ୍ୱାସ ନିଶ୍ଚୟ ଆପଣଙ୍କର ରହିବା ଦରକାର।
ଇଏ ହେଉଛି ଦଣ୍ଡନାଟ ପାଇଁ ରିହର୍ସାଲ୍। ଦଣ୍ଡ ଆମ ଗଞ୍ଜାମ ଜିଲ୍ଲାର ସଂସ୍କୃତି, ପରମ୍ପରା, ଐତିହ୍ୟ। ଏମିତିକି ଗଞ୍ଜାମ ଜିଲ୍ଲାର ପୁରପଲ୍ଲୀଠୁ ଆରମ୍ଭ କରି ପିଲାଠୁ ବୁଢ଼ା, ପୁଅଠୁ ଝିଅ ସମସ୍ତେ କୌଣସି ନା କୌଣସି ପ୍ରକାରେ ଦଣ୍ଡଯାତ୍ରାର ସଂସ୍କୃତି ସହିତ ସଂଶ୍ଳିଷ୍ଟ। ଆଜି ଆମେ ସମସ୍ତେ ଖୁସି। 3 ବର୍ଷ ହେଲା ହେଇପାରୁନଥିଲା। ଆଜି ଆମେ ପୁଣି ଥରେ ସେଇ ଦଣ୍ଡଯାତ୍ରା ମା କାଳୀଙ୍କ ପାଇଁ ଆମେ ନାଟକ କରୁଛୁ, ଯେଉଁଠି ମାନସିକଧାରୀ ଭୁଗୁତାମାନେ ଯାଇକରି ଦିନରେ ଧୂଳି ଦଣ୍ଡ, ପାଣି ଦଣ୍ଡ ଇତ୍ୟାଦି କରିବେ। ଆମେ ରାତିରେ ଲୋକମାନଙ୍କ ମନୋରଞ୍ଜନ କରିବୁ। ବହୁତ ଖୁସି ଲାଗୁଛି ନାଟକ କରୁଛୁ। ଆମେ ତ ଆମର ଅଭିନେତା ଅଭିନେତ୍ରୀ, ଦକ୍ଷ ଅଭିନେତା ଅଭିନେତ୍ରୀ, ମ୍ୟୁଜିସିଆନ୍, ଟେକ୍ନିସିଆନ୍, ଲାଇଟ୍, ସାଉଣ୍ଡ ଇତ୍ୟାଦି ଟେକ୍ନିସିଆନ୍ ମାନଙ୍କୁ ନେଇକରି ଆମେ ଯଥେଷ୍ଟ ପରିଶ୍ରମ କରୁଛୁ। ଆମ ନିର୍ଦ୍ଦେଶକ ମଦନ ମିଶ୍ର ସାର୍ ବି ଆମମାନଙ୍କୁ ସାବଲୀଳ ଢଙ୍ଗରେ ନାଟକ ଶିଖିବା ପାଇଁ ଯଥେଷ୍ଟ ଚେଷ୍ଟା କରୁଛନ୍ତି। ଆମେ ବି ଚେଷ୍ଟା କରୁଛୁ। ଆମେ କନଫିଡେନ୍ସ 100% ଲୋକଙ୍କୁ ଛୁଇଁବ।
କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଜିଲ୍ଲା ଖବର।